ସତେ ତ, ଏକଥା ମୋର ଜମାରୁ ମନେ ନଥିଲା।
ହଁ, ତମର ମନେ ରହିବ କେମିତି କହିଲ? ତମେ ସିନା ବାଣ ଫୁଟେଇ ରୋଷଣୀ କରି ଗାଁ ଦାଣ୍ଡ ଦୁଲୁକେଇ ବାହାଘର ହେଇଥିଲେ ସବୁ ମନେ ଥାନ୍ତା। ହେଲେ ତମେ ତ ଚୋରଙ୍କ ଭଳି ମନ୍ଦିରକୁ ନେଇ ସିଧା ମାଳ ଗଳେଇ ଘରକୁ ନେଇ ଆସିଲ, ଆଉ ଜାଣିବ କେମିତି କହିଲ? କହିଲ କଣ ମନେ ନାହିଁ।
ପିଲା ଗୁଡାକ ଆଗରେ ଏଇ ବେଲଜ୍ଜା କଥା କହୁଛୁ, ଟିକେ ଲାଜ ଲାଗୁନି?
ଏ ତମକୁ ଲାଜ ଲାଗୁନି?
ଛି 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 ଛି। ଆରେ ଏ ପିଲା ଗୁଡାକ ଆଗରେ ତମେ ଟିକେ କଥା କହିବାକୁ ବେଲଜ୍ଜା ଲାଜ ଲାଗୁନି? ଛି। କାଇଁ ଏ ଅନୁ, ଆମେ ପ୍ରତିବର୍ଷ ଆମ ବାହାଘର ଉତ୍ସବ ଠିକ ଠାକ ପାଳନ କରୁନଥିଲେ କି?
ହେଲେ ଏ ବର୍ଷ ଟିକେ ମନେ ନଥିଲା ଯେ ଟିକେ ଅସୁବିଧା ହେଇଗଲା ଆଉ।
କଣ ଅସୁବିଧା ହେଲା ଟିକେ କହିଲ?
ଟିକେ ଅସୁବିଧା ହେଇଗଲା? ମୁଁ ତ କାହିଁ ଜାଣିନି। ଆଚ୍ଛା, ଅସୁବିଧାଟା କଣ ଟିକେ କହିଲ ତମେ?
ସବୁଆଡେ ଲକଡାଉନ, ସେଥିପାଇଁ ଭାଇ ବାହାରକୁ ବି ଯାଇପାରିଲେନି।
ଲକଡାଉନ।
ରୋଜଗାର ଆସିବ କୋଉଠୁ? ସେଥିପାଇଁ ଭାଇ ଆଉ ଖୁସି ମନେଇବେ କେମିତି?
ମୋ କଥାକୁ ଠିକ ତୁ ଅନୁଭୂତି କରିପାରୁଛୁ ନା ସାଫଳି? ଆରେ ଏ ସାଫଳି, ମୋର ସବୁ କଥା ଆଜି ଗୋଟେ ଗୋଟେ ହିଁ ମନେ ପଡିଯାଉଛି ଲୋ। ସତରେ ସାଫଳି, ତୁ ମୋ ଭଉଣୀ ନୁହଁ ଲୋ, ତୁ ସତ ଯେମିତି ମୋର ମା। ମୋର ଅନ୍ତରର ବେଦନାଟାକୁ ଠିକ ଅନୁଭୂତି କରିପାରୁଛୁ ଲୋ କେତଳି।
ଭାଇ।
ଠିକ ଅନୁଭୂତି କରିପାରୁଛୁ।
ଆଚ୍ଛା, ଦେଶ ସାରା ତ କରୋନା, ଦୋକାନ ପତ୍ର ବଜାର ସବୁ ବନ୍ଦ। ଆଚ୍ଛା କହିଲ, ତମେ ଶାଢୀ, ପ୍ୟାଣ୍ଟ, ସାର୍ଟ, ମିଠା ପ୍ୟାକେଟ କୋଉଠୁ ନେଇ ଆସିଲ?
ବୁଝିଲ ଭାଉଜ, ଇଚ୍ଛା ଥିଲେ କୋଉଟା ଅସମ୍ଭବ କହିଲ? ସୁଯୋଗ ତ ଆପେ ଆପେ ଆସେ। ସେମିତି ଆମ ଗାଁ ଆରପଟ ସାହି ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି, ତାଙ୍କୁ କହି ତାଙ୍କ ଘରୁ ଏ ଡ୍ରେସ୍ ଆଉ ଲୁଗା ନେଇ ଆଣିଛି। ଆମ ଗାଁ ରଘୁ ସାହୁଙ୍କୁ କହି ତାଙ୍କ ଘରେ ଲଡୁ ତିଆରି କରି ଆଣିଛି। ଇଚ୍ଛା ଥିଲେ କୋଉଟା ଅସମ୍ଭବ କହିଲ?
ହଁ।
ତା ଛଡା 21 ଦିନ ହେଲା ଲକଡାଉନ ଚାଲିଥିଲା, ଭାଇ ବାହାରକୁ ବି ଯାଇପାରିଲେନି, ଗାଡି ବି ଚଲେଇ ପାରିଲେନି, ସେଥିପାଇଁ ଟଙ୍କା ଆସିବ କୋଉଠୁ? ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ନ ହେଇଥିଲେ ଆମ ଭାଉଜ ରାଣୀ ଭାଇଙ୍କ ଉପରେ ରାଗି ନଥାନ୍ତେ।
ନା ରାଜୁ, ତୋତେ ସତ କଥା କହିବାକୁ ପଡିବ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ମାନେ?
ଚୁପ୍! ସତ କଥା କୁହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଓହୋ।
ନାଇଁ ଭାଇ, ମୁଁ କହିପାରିବିନି।
ଭାଇ, କେମିତି ସବୁବେଳେ ଗର ଗର ହଉଛ କହିଲ? ସବୁବେଳେ ତା ଉପରେ ରାଗିଲ।
ଓ ତମେ ଟିକେ ଚୁପ୍ ରହ। ମୋ ପ୍ରଶ୍ନଟା ରାଜୁକୁ, ତମକୁ ନୁହେଁ। ଆରେ ଯାହାର ରୋଜଗାର ବୋଲି ଗୋଟେ ଟଙ୍କା ନାହିଁ, ସବୁ ସମୟରେ ସେ ଆମକୁ ହାତ ପତାଏ, ତା ବଦଳରେ ସେ ଟଙ୍କା ଆଣିଲା କୋଉଠୁ? ମତେ ଲାଗୁଛି ଏଇଟା ଗୋଟେ ଅମଣିଷ ହେଇଗଲାଣି।
ତମ କହିବାର ଅର୍ଥ କଣ ମୁଁ ବୁଝିପାରିଲିନି।
ଏଇଟା ଗୋଟେ ଚୋରି କରିଛି।
ନାଇଁ ଭାଇ ନାଇଁ, ମୁଁ ଚୋରି କରିନି।
ତେବେ ସତ କଥା କୁହ, ମୋ ମୁଣ୍ଡରେ ହାତ ରଖି କୁହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମୁଁ କହିପାରିବିନି ଭାଇ, ମୁଁ।
ଆରେ ତୁ ଏତେ ତଳକୁ ଖସିଗଲୁ ରେ। ଲହୁ ଲୁହ ନିଗାଡ଼ି ଦିନ ରାତି ଏକାକାର କରି ଏଇ ଡ୍ରାଇଭର ଭାଇଟା ତୁମମାନଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନଟା ତୁ ଆଜି ଧୂଳିସାତ କରିଦେଲୁ ରେ। ତୁ ମୋ ପେଟକୁ ଏତେ ବଡ ଶକ୍ତ ଗୋଇଠା ମାରିଲୁ ଯେ ମୋର ଏ ଆଶା ଭରସାଟିକୁ ତୁ ହଜେଇ ଦେଲୁ। ମାରିଦେବି ତତେ, ମୁଁ ଶେଷ କରିଦେବି। ସତ ନ କହିଲା ପର୍ଯ୍ୟନ୍ତ ମୁଁ ତୋତେ ଜମା ଛାଡ଼ିବି। ସେଇଠି ଠିଆ ହ। ଆଉ ପାଦେ ଆଗକୁ ଆଗେଇଲେ ଭୟଙ୍କର ରୂପ ଦେଖିବ। ସତ କଥା କହ, ସତ କଥା କହ। ଆରେ ତୁ ଚୋରି କରିନୁ ତ ଏତେ ଟଙ୍କା ଆଣିଲୁ କୋଉଠୁ?
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମତେ ଯୋଉ ଟଙ୍କା ଦିଅ, ମୁଁ ସେ ଟଙ୍କାକୁ ସାଇତିକି ରଖିଥିଲି ଭାଇ। ଏ ବର୍ଷ କରୋନା ମହାମାରୀ ଯୋଗୁଁ ତମର ତ ରୋଜଗାର ବୋଲି କିଛି ନାହିଁ।
ଭାଇକୁ ଏ ଟଙ୍କା ଦେଇ କହିଲି, ଭାଇଙ୍କ ପାଇଁ ଡ୍ରେସ୍ ଆଣିବୁ ଆଉ ଭାଉଜଙ୍କ ପାଇଁ ଶାଢୀ ଆଣିବୁ, ସେଥିପାଇଁ ସେ ସବୁ ଆଣିଛି ଭାଇ।
ଆଉ ଏ ମିଠା, ତମେ ପ୍ରତିଦିନ ଜଳଖିଆ ଖାଇବାକୁ ମତେ ଯୋଉ ଟଙ୍କା ଦିଅ, ସେଥିରୁ ଅଳ୍ପ ଅଳ୍ପ କରି ପଇସା ମୁଁ ରଖିଥିଲି, ସେଇ ପଇସାରେ ଏ ମିଠା ଆଣିଛି। ଅବିଶ୍ୱାସ ହଉଛି ନା? ଏ ଘଡି ଭାଙ୍ଗି ମୁଁ ଟଙ୍କା ନେଇ ମିଠା ଆଣିଛି।
ମୁଁ ମଣିଷ ନୁହେଁ, ଆରେ ମୁଁ ଗୋଟେ କଂସେଇ। ଆରେ ଏଇ ହାତରେ ମୁଁ ତତେ କେତେ ମାରିଲି। ଏଇ ଦେଖ, ମୋ ଭୁଲ ପାଇଁ ମୁଁ ନିଜକୁ ନିଜେ କେମିତି ଶକ୍ତ। ତମେ ଦିଟା ମତେ ସବୁଦିନ ପାଇଁ ଋଣୀ କରିଦେଲ ରେ। ଆରେ ଅବିଶ୍ୱାସୀ ମଣିଷଟାକୁ ତମେ ଦିଟା କ୍ଷମା କରିଦବ ରେ, କ୍ଷମା କରିଦେବ।
ତମେ ସେମିତି କୁହନି। ବାପା ବୋଉ ଆରପାରିକୁ ଚାଲିଗଲା ପରେ ତମେ ଆମ ପାଇଁ ବାପା ଆଉ ଭାଉଜ ଆମ ପାଇଁ ମା ହୋଇ ଆମ ଅଳି ସବୁ ସହି ଦୁନିଆ ଦାଣ୍ଡରେ ମଣିଷ କରି ଆଜି ତମର ଆକଟ ଆମ ମାନଙ୍କୁ ସଚୋଟ ମଣିଷ ପଣିଆ କରି ଛିଡ଼ା କରେଇଛି।
ଭାଇ, ଭାଇ, ସେସବୁ କଥା ଛାଡ଼। ଏବେ ଆସିଲ ଭାଉଜ, ଆସ, ଆଗ ବସ, ଆମେ ତମ ଦି ଜଣଙ୍କୁ ଟିକେ ପୂଜା କରିଦବୁ।
ଏଇ ମୋ ବିଜୁ ଯଦି ଏ ଘରେ ଥାନ୍ତେ, ଆଜି କେତେ ଖୁସି ହେଇଥାନ୍ତେ କହିଲ। ହେଲେ ମୋ ବିଜୁ।
ଆରେ ବିଜୁ ଆସିଲାଣି।
ତୁ କଣ ଆଜି ଭାରି ଖୁସି ତ? ଆରେ କଣ?
ଭାଇ, ସେ ଖୁସି କଣ ପାଇଁ ତମେ ଜାଣିନ? ନୂଆ ଭାଉଜଙ୍କ ଚକ୍କରେ ପଡି ଯାଇଛି।
ଭାଇ ପରା ସେଇ ଖୁସିରେ ଖାଲି ଆମର ଉବୁଡୁବୁ।
ଆରେ।
ଯାହା ଭାବୁଛ ଠିକ ସେଇଆ ନୁହେଁ।
ଆଉ କଣ?
ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଛି। ମତେ ଚାକିରି ବି ମିଳିଯାଇଛି।
ସତରେ ଠାକୁର, ତମେ ମହାନ। ଏତେ ଦିନ ପରେ ଆମ ଦୁଃଖ ବୁଝିଛ। ଆମ ରାଜୁବାବୁ ଯାହା ହଉ ଚାକିରି ମିଳିଯାଇଛି।
ହଁ, ହେଲା ବିଜୁ, ସେଇ ଖୁସିରେ ଟିକେ ମୁହଁ ମିଠା କରିଦେଲ, ନିଅ।
ଭାଉଜ, ଟିକେ ନବ, ମୋ ପାଇଁ ବହୁତ ରଖିବ, ମୋ ପାଇଁ ବହୁତ।
ହଁ, ତମେ ଚରି ସାରି ଖାଇବ।
ଦେଲ, ଟିକେ ଦେଲ।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି? ମିଠା ଆଣିଲ କେମିତି?
ତୁ ଜାଣିନୁ କି ଭାଇ, ଆଜି ପରା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକୀ ଉତ୍ସବ।
ଆରେ ସତ କଥା ତ, ମୋର ତ ଏ କଥା ମନେ ନଥିଲା। ତାହେଲେ ସେଇ ଖୁସିରେ ହିପ୍ ହିପ୍।
ଚାଲ, ଏଇ ଖୁସିରେ ଆମେ ସମସ୍ତେ ମିଶିକି ଖାଇବା।
ମୋର ଗୋଟେ କଥା କହିବାର ଅଛି।
ବିଜୁ, ଯୋଉ କଥା କହିବା କଥା ସେ କଥା କଣ ଖାଇସାରିଲେ କହିଲେ ଚଳିବନି? ଚାଲ, ଖାଇସାରି କହିବ।
ନାଇଁ, ମାନେ ମୁଁ ଏବେ କହିବି।
ଏବେ କହିବ?
ଆରେ କହୁନୁ, କଣ କହିବାର ଅଛି କୁହ।
ଭାଇ, ଭୁବନେଶ୍ୱରରେ ଗୋଟେ ପ୍ଲଟ ବୁଝିଛି, 3 ଲକ୍ଷ ଟଙ୍କା। 2,50,000 ମୁଁ ଯୋଗାଡ଼ କରିଛି, ଆଉ 50,000 ହେଲେ ସେ ଜାଗାଟା କିଣା ହେବ।
ଆରେ ତୋର ପୁଣି 50,000 ଟଙ୍କା ଦରକାର? ଆରେ ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ଆରେ ତୁ ତ ଚାକିରି କରିଛୁ, ତୋ ଜାଗାଟା ଆଜି ନହେଲେ ତୋ ନିଜ ପଇସା ତୁ କାଲି ଜାଗାଟା କିଣିପାରିବୁ। ଆମ ରାଜୁ ଯଦି ଚାକିରିଟା ଚାଲିଯାଏ, ସେ ଚାକିରି କରିବ କେମିତି?
ହଁ, ତମେ ତ ଆଉ ଛୋଟ ପିଲା ହେଇନାହ, ବଢିଲା ଭଉଣୀ ଘରେ ଅଛି। ମୁଁ କଣ କହୁଥିଲି କି ବିଜୁ, ଆଗେ ଶେଫାଳିର ବାହାଘର କରିଦିଅ, ତାପରେ ତମେ ଜାଗା କିଣିବ।
ଏମିତିରେ ବି ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ଏଇ ସ୍ୱଳ୍ପ ରୋଜଗାରରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ପୁଣି ଶେଫାଳିର ବାହାଘର, ଏକଥା ତ ମନକୁ ଆସୁଛି କେମିତି?
ମୋର କାହାରି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡାକ୍ତର ଏ ନୂଆ ଚାଳ ଘର ରହିବା ସମ୍ଭବ ନୁହେଁ। ମୋର ତ ପୁଣି ଏ ସୋସାଇଟିରେ ଗୋଟେ କ୍ୱାଲିଟି ରହିବା ଦରକାର।
ତୁ କୋଉ କ୍ୱାଲିଟି କଥାବାର୍ତ୍ତା କରୁଛୁ? ହଁ, ତତେ ଏତେ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ବା ଭାଇ ବା, ଡାକ୍ତର ଭାଇ ମୋର। ଆରେ ଥରୁଟିଏ ମନେ ପକା, ନୁଆଣିଆ ଚାଳ ଘରେ ତୋର ଜନ୍ମ, ଏ ନୂଆ ଘର, ଏ ନୁଆଣିଆ ଚାଳ ଘରେ ତୋ ଜନ୍ମ, ଏ ନୁଆଣିଆ ଚାଳ ଘରେ ତୁ ପଖାଳ ଖାଇ ଡାକ୍ତର ହେଇଛୁ ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ମୋର କିଛି ମନ୍ତବ୍ୟ ଶୁଣିବା ଆବଶ୍ୟକ ନାହିଁ।
ଏ ବିଜୁ, ଏ ଆରେ ତୋର ଭଉଣୀ କଥା ଥରେ ଭାବିଲୁ? ଆରେ ଆମ କଥା ତୁ ନ ଭାବିଲୁ ନାହିଁ। ଆଉ ଆରେ ତୁ ତ ଚାକିରି କଲୁ, ତୋ ଭବିଷ୍ୟତଟା ତୁ ଚିନ୍ତା କଲୁ, ହେଲେ ଏ ତୋ ସାନ ଭାଇର ଚାକିରି ଆଉ ତୋ ଭଉଣୀର ବାହାଘର କରିବା, ଏକଥା ତୋ କଣ ବୁଝିବା ଆବଶ୍ୟକ?
ନା, ଆବଶ୍ୟକ ନାହିଁ।
କହ, ତାହେଲେ ତୋର କଣ ଦରକାର, ତାହେଲେ କୁହ।
ତମର କଣ ଦରକାର? ତମ ବଢିଲା ଭଉଣୀର ବାହାଘର, ତମ ସାନ ଭାଇର ଚାକିରି, ନା ତମ ପ୍ଲଟ?
ଆରେ କହ।
କୁହ, ତମର କଣ ଦରକାର? ଆରେ କୁହ, ତମର କଣ ଦରକାର?
କଣ ଦରକାର କୁହ।
କୁହ ବିଜୁ, ତମର କଣ ଦରକାର?
ମୋର ପ୍ଲଟ ଦରକାର।
ବିଜୁ।
ହଁ, ମୁଁ ବିଜୁ କହୁଛି। ସମସ୍ତେ ଶୁଣ, ତମେ ମାନେ ମତେ ଯଦି 50,000 ଟଙ୍କା ନ ଦିଅ, ତାହେଲେ ତମେ ମାନେ ଭାବିନବ ତମ ପାଇଁ ଏ ବିଜୁ ମରିଯାଇଛି।
ମୁଁ ତମକୁ ହାତ ଯୋଡୁଛି, ତମେ ବିଜୁ ଭାଇକି ଟଙ୍କା ଦେଇଦିଅ। ମୋର ଚାକିରି ଦରକାର ନାହିଁ, ମୋର ଚାକିରି।
ନା, ମୁଁ ହେଉଛି ଏ ଘରର ମୁରବୀ, ମୋ ପାଇଁ ତମେ ସମସ୍ତେ ସମାନ। ମୋ ରାଜୁ ଚାକିରି କରିବ, ହଁ, ଚାକିରି କରିବ।
ବିଜୁ, ମୋ କଥା ମାନ, ଆଗେ ଖାଇବାକୁ ଚାଲ, ତାପରେ ଥଣ୍ଡା ମୁଣ୍ଡରେ ଯାହା ବିଚାର କରିବା କଥା କରିବ, ଚାଲ।
ନା, ମତେ ଟଙ୍କା ନ ଦେବା ପାଇଁ ଏସବୁ ତମର ଗୋଟିଏ ଗୋଟିଏ ପ୍ଲାନ୍।
ଭାଇ, କଥା କହିବାର ସୀମା ତୁ ଟପି ଯା। ତୁ ହୁଏତ ଏ ଘରକୁ ଗୋଟେ ଟଙ୍କା ଦେଇ ନପାରୁ, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ତାହେଲେ ଶୁଣ, ଏ ଘରେ ତମ ମାନଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଯଦି ତମେ ତମ ଜିଦିରେ ଅଟଳ, ତେବେ ମୋ ଜିଦିରେ ମୁଁ କାହିଁ ଅଟଳ ନାହିଁ? ସୁତରାଂ ଆଜି ଏ ଘର ତିନି ଭାଗ ହେବ। ମୋ ଜାଗା ମୁଁ ବିକ୍ରି କରି ମୁଁ ଭୁବନେଶ୍ୱରରେ ନୂଆ ପ୍ଲଟ କିଣିବି।
ଭାଇ, ବହୁତ ବଡ କଥାଟେ କହିଦେଲେ। ଆରେ ମୋ କଥା ଥରେ ଚିନ୍ତା ନ କଲେ ନାହିଁ। ଯେତେ ଯାହେଲେ ମୁଁ ହଉଛି ଗୋଟେ ପର ଝିଅ, ତମେ ଭାଇଙ୍କ କଥା ଥରେ ଚିନ୍ତା କଲନି। ଆରେ ଯୋଉ ଭାଇ ନିଜେ ନ ଖାଇ ଖାଲିରେ ସାତ ଗଣ୍ଠି ପକେଇ ତମମାନଙ୍କ ପାଇଁ ନେଇ ଆସୁଥିଲେ, ରାତିରେ ନିଦରେ ଶୋଇ।
ଭାଇଟା ଦିନ ରାତି ଏକାକାର କରି ତାକୁ ପାଠ ପଢି ଡାକ୍ତର କରିବାର ଫଳଟା ଆଜି ମତେ ମିଳିଗଲା। ସେ ଡାକ୍ତର ଭାଇଟା ମତେ ମୋ ପେଟକୁ ଏତେ ବଡ ଶକ୍ତ ଗୋଇଠା ଦେଲେ ଯେ ମୁଁ ବଞ୍ଚି ଥାଉ ଥାଉ ମରିଯାଉ।
ତମକୁ ଆମ ନିୟମ ପାଇଁ ତମେ ଭାଇଙ୍କ କଥାରେ ରାଜି ହେଇଛ।
ଆରେ କେମିତି ରାଜି ହେବି ରେ? ଆରେ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ମୁଁ ପରା ଗୋଟିଏ ସାମାନ୍ୟ ଗାଡି ଡ୍ରାଇଭର। ଆଜକୁ ଏକ ମାସ ହେଲା ଗାଡି ବନ୍ଦ, ଟଙ୍କାଟିଏ ରୋଜଗାର ବି ନାହିଁ, ଘରେ ତୋରାଣି ଖୁସି ଟିକେ ବି ପନିପରିବା ଦିଆ। ଆରେ ଖାଇବାକୁ ଦାନା ଗଣ୍ଡେ ବି ନାହିଁ। ଏଭଳି ପରିସ୍ଥିତିରେ ଏତେ ଟଙ୍କା ଆଣିବି କୋଉଠୁ?
ମୋ ଭାଇ, ମୋ ବାହାଘର ପାଇଁ ତମେ ଯୋଉ ଗହଣା ରଖିଥିଲ, ଏସବୁ ନେଇ ବଚିଆ ଭାଇକୁ ଦେଇଦିଅ।
ଆରେ
ଭାଇ, ମୁଁ ଚାକିରି ପାଇଁ ଯୋଉ 10,000 ଟଙ୍କା ନେଇଥିଲ, ତାକୁ ନେଇକି ବିଜୁ ଭାଇ ଦେଇଦିଅ।
ଦିଅ, ମୋ ପାଖରେ ଆଉ କିଛି ନାହିଁ। ଦିଅ, ମୋର ଏ ଶେଷ ସମୟ କାନ ଫୁଲ ଦିଟା ବିଜୁକୁ ଦେଇଦିଅ, ଦେଇଦିଅ ବିଜୁଙ୍କୁ ତମେ।
ଏ ଆରେ ଆଉ ଠିଆ ହେଲୁ କାହିଁକି? ଆରେ ନେ, ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ଆଉ ତୋ ଭାଇର ଚାକିରି ପାଇଁ ଥିବା ଟଙ୍କା, ଆଉ ଶେଷରେ ତୋ ଭାଉଜର ଶେଷ ସନ୍ତକ କାନଫୁଲ କଲେ। ଆରେ ନେ, ତୁ ବିକ୍ରି କରିବୁ ପ୍ଲଟ। ନେ।
ମୋର ଚାକିରି ଦରକାର ନାହିଁ, ମୋର ଭାଇ ଦରକାର। ମୋର ବଡ ଭାଇ ଥିଲେ ମୋର ସବୁ ଅଛି। ମୋର ଚାକିରି ଦରକାର ନାହିଁ ଭାଇ, ମୋର ଭାଇ ଦରକାର ଭାଇ।
ଆରେ ଆରେ ତଥାପି ଅଜୟ ମହାପାତ୍ର କେବେ ହାରିଯିବନି ରେ। ସେ ତା ଭଉଣୀର ହସ ଦେଖିବା ପାଇଁ ନିଜକୁ ପଛେ ଦାନବୀର ହରିଶ୍ଚନ୍ଦ୍ର ଭଳି ମଶାଣି ଚଣ୍ଡିଆ ଭାବେ ବିକ୍ରି କରିଦେବ, ହେଲେ ତା ଭଉଣୀକି ସେ ନିଶ୍ଚୟ ବାହାଘର କରିବ, ତା ମୁହଁରେ ନିଶ୍ଚୟ ସେ ହସ ଫୁଟେଇବ।
ନାଇଁ ଭାଇ, ମୁଁ କେବେ ବି ବିବାହ କରିପାରିବିନି। ମୋ ଭାଇମାନଙ୍କୁ ବିକ୍ରି କରି
କହିଛ ଅନୁ, ତମେ ଠିକ କହିଛ। ଆରେ ମୁଁ ଦୋଷୀ, ତାକୁ ତିରସ୍କାର କର। ଏରେ ଅନୁ, ଦୁଃଖର ହାଟରୁ ସୁଖର ସଉଦାଟିଏ କିଣିବା ପାଇଁ ଯେତେବେଳେ ପଥହୀନା ବାଟୋଇଟା ବାଟରେ ଯାଉଥିଲା, ଠିକ ସେତେବେଳେ ତାକୁ ଧକ୍କା ଲାଗିଲା। ବିଚରା ବାଟୋଇ କଣ କଲା ଜାଣିଛ ଅନୁ? ସେ ବିଶ୍ୱାସର ଦରଛଳ ଟିକେ ବସି ପଡ଼ିଲା। ଆରେ ଦଣ୍ଡେ ବସିଛି କି ନାହିଁ, ପୁଣି ଆଗକୁ ଚାଲିଲା। ଜାଣିଛ ନା ଅନୁ, ଏ ଅବିଶ୍ୱାସର ବଳଦ ଛଡ଼ା ତା ମୁଣ୍ଡ ଉପରେ ଧକ୍କିନା ପଡ଼ିଗଲା। ଏଇ ବିକଳ ବାଟୋଇଟା ବିକଳରେ କାନ୍ଦିଲା। ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା ବିଚାରା ଆଉ କଣ କରିଥାନ୍ତା ଅନୁ କହିଲ? ଆରେ ଠିକ ସେମିତି ମୁଁ ହଉଛି ଗୋଟେ ଅଭିଶପ୍ତ ବାଟୋଇ। ମୋର କାନ୍ଦିବା ଛଡ଼ା ଆଉ କଣ ଉପାୟ ଅଛି କହିଲ? ମୁଁ ପରା ଆଖି ଲୁହକୁ ମୁଁ କରିଛି ସାଥୀ।